ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସବୁ ରାଶିର ଗୂଢ଼ ତତ୍ତ୍ୱ ବିଷୟରେ ଜାଣୁଛେ। ଆଜି ଆମେ କୁମ୍ଭ ରାଶି ବିଷୟରେ କିଛି ଜାଣିବା। ଅଧିକ କିଛି ଯଦି କୁମ୍ଭ ରାଶି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ନୂଆ ଦର୍ଶକ, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କୁମ୍ଭ ରାଶିର ବହୁତ ପ୍ରକାର ଭିଡ଼ିଓ ଦିଆଯାଇଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଚରିତ୍ର, ବ୍ୟବହାର, ପ୍ରକୃତି କେମିତି, ସେମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଆଉ କେଉଁ ପ୍ରକାର ପୁରୁଷ କେଉଁ ପ୍ରକାର ନାରୀ ସହ ସେମାନଙ୍କର ବିବାହ ହୁଏ, ତା ସହିତ ଆପଣ କେଉଁ ଯେଉଁ କର୍ମ କରିଛନ୍ତି ଯେଉଁଟାକି ଏ ଜନ୍ମରେ ଆପଣଙ୍କର କୁମ୍ଭ ରାଶି ହେଇଛି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଧନପ୍ରାପ୍ତିର ମନ୍ତ୍ର ଆଉ ରୋଜଗାରର ପନ୍ଥା କ'ଣ, ତା ସହିତ ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେ ନାହିଁ, ସେମାନଙ୍କ ଭାଗ୍ୟୋଦୟ କେତେ ବର୍ଷରେ ହୁଏ, ଏସବୁ ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିବେ ସେତେବେଳେ ବହୁତ ପ୍ରକାର ଜିନିଷ ଜାଣିବେ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ମିତ୍ର, ଏସବୁ ମଧ୍ୟ ରହିଛି। ତେଣୁ ଯେଉଁମାନେ ପୁରୁଣା ଦର୍ଶକ ସେମାନଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ଦର୍ଶକମାନଙ୍କୁ ମଧ୍ୟ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ କୁମ୍ଭ ରାଶିକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ କଥା ମିଳିଯିବ। ତେବେ ଆଜି ଆମେ କୁମ୍ଭ ରାଶି ବିଷୟରେ ଆଉ କିଛି ନୂଆ ବିଷୟରେ ଜାଣିବା। କୁମ୍ଭ ରାଶି ବିଷୟରେ ଯଦି ଆମେ କଥା ହେବା, ତାହେଲେ କୁମ୍ଭ ରାଶି ହେଉଛନ୍ତି ଶନିଙ୍କର ମୂଳ ତ୍ରିକୋଣ ରାଶି। ଶନିଙ୍କର ଦୁଇଟି ରାଶି, ଗୋଟିଏ ମକର ଆଉ ଗୋଟିଏ କୁମ୍ଭ। ତେଣୁ ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି, ମୂଳ ତ୍ରିକୋଣ ରାଶି। ଆଉ ଏମାନଙ୍କ କଥା ଆମେ କହିଲେ, ଏମାନେ ହେଉଛନ୍ତି ବାୟୁ ତତ୍ତ୍ୱର ରାଶି। ଆଉ ଏମାନେ ଜନ୍ମଜାତ ହେଇଥାନ୍ତି ଇନକମ୍ କରିବା ପାଇଁ ଆଉ ଲାଭ ଦେଖିବା ପାଇଁ। ଏମାନେ କ'ଣ କଲେ ଆମକୁ ଲାଭ ମିଳିବ, କେଉଁ ଜିନିଷ କଲେ ଆମକୁ ସେଥିରୁ ଭଲ ଇନକମ୍ ହେବ, ସେ ଜିନିଷ ଏମାନେ ଆଗ ଧରିଥାନ୍ତି। ଆଉ ଅହଙ୍କାରୀ ଏତେ ଥାନ୍ତି ଯେ ଆପଣ ତାଙ୍କ ସାଥିରେ ଯଦି କଥାବାର୍ତ୍ତା ହେବେ ତାହେଲେ ଜାଣିପାରିବେ, କିନ୍ତୁ ମୁହଁ ଦେଖିକି ଆପଣ ଧରିପାରିବେନି। ସମାଜରେ କୁରୀତି ବିପକ୍ଷରେ ଏମାନେ ବହୁତ ଠିଆ ହୁଅନ୍ତି। ସମାଜରେ ଚାଲୁଥିବା ଅନ୍ଧବିଶ୍ୱାସ କୁରୀତିକୁ ଏମାନେ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ। ଏମାନେ ପରିବର୍ତ୍ତନକୁ ସବୁବେଳେ ଗ୍ରହଣ କରନ୍ତି, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନକୁ ଏମାନେ ସ୍ୱାଗତ କରନ୍ତି। ଆଉ ଯେତେବେଳେ ରାହୁ ରହୁଛନ୍ତି ଏଠାରେ, ବର୍ତ୍ତମାନ ତ କୁମ୍ଭ ରାଶିରେ ରାହୁ ଅଛନ୍ତି, କିନ୍ତୁ ଯେତେବେଳେ ରାହୁ ଏଠାରେ ଆପଣଙ୍କୁ ଜାତକରେ ରହୁଛନ୍ତି, ଆଉ ବିଶେଷତଃ ବର୍ତ୍ତମାନ ଟାଇମ୍ରେ କୁମ୍ଭ ରାଶିର ବର୍ତ୍ତମାନ ରାହୁ ରହୁଛନ୍ତି, ଆଉ ଯଦି ଆପଣଙ୍କ ଜାତକରେ କୁମ୍ଭ ରାଶି ଅଛି ତାହେଲେ ଦେଖିବେ ଆପଣ ସମସ୍ତଙ୍କୁ ଗିଭିଂ ନେଚର୍ ହେବ, ଆପଣ ସମସ୍ତଙ୍କୁ ଦେବା ପାଇଁ ଭଲ ପାଇବେ। ଆଉ ଶତଭିଷାରେ ଯଦି ରାହୁ ଅଛନ୍ତି, ଶତଭିଷା ନକ୍ଷତ୍ରରେ ରାହୁ ରହିଛନ୍ତି, ତାହେଲେ ଅନ୍ୟକୁ ଦେବା ନେଚର୍ ଏମାନଙ୍କର ବିଶେଷତଃ ବେଶୀ ଥାଏ। ସମାଜରେ କିଛି ପରିବର୍ତ୍ତନ ମଧ୍ୟ କୁମ୍ଭ ରାଶି କରିଥାଏ। ଅତୀବ କୁଟିଳ, ପରଶ୍ରୀ କାତରତା, ପରଧନ ଦେଖି ଈର୍ଷାଳୁ ହୋଇ କିଛି ଷଡ଼ଯନ୍ତ୍ର କରିବା ଏମାନଙ୍କର ଗୋଟେ ବଡ଼ ବଦଗୁଣ। ଜ୍ଞାନ ହେଉ ଧନ ହେଉ ବଡ଼ ଭାବନ୍ତି, କେହି ଏମାନଙ୍କ ଠାରୁ ବଡ଼ ହେବା, ଜ୍ଞାନ ହେଉ କିମ୍ବା ତାଙ୍କଠାରୁ ବେଶୀ ଜ୍ଞାନୀ ହେବା କିମ୍ବା ତାଙ୍କଠାରୁ ବେଶୀ ବଡ଼ ଲୋକ ହେବା ଏମାନେ କେବେ ବି ଚାହାନ୍ତି ନାହିଁ। ତେଣୁ ସବୁବେଳେ ପରଶ୍ରୀ କାତରତାକୁ ଏମାନେ ବହୁତ ଭୟ କରନ୍ତି। ଅତ୍ୟନ୍ତ ସନ୍ଦେହୀ ପ୍ରକୃତିର ଏମାନଙ୍କର ଗୋଟେ ବହୁତ ବଦଗୁଣ। ଆଉ କୁମ୍ଭ ରାଶିରେ ଯଦି ଶୁକ୍ର ଅଛନ୍ତି ତାହେଲେ ଏମାନଙ୍କର, ଯଦି ଆପଣଙ୍କ ଘରେ କେହି କୁମ୍ଭ ରାଶିର ବ୍ୟକ୍ତି ଅଛନ୍ତି ଆଉ ତାଙ୍କର ଜାତକରେ ଯଦି କୁମ୍ଭ ରାଶିରେ ଶୁକ୍ର ଅଛନ୍ତି, ତାହେଲେ ଦେଖିବେ ଏମାନଙ୍କୁ ଇଜିଲି ଡେଥ୍ ହୁଏନି, ଏତେ ଶୀଘ୍ର ଏମାନେ ମରନ୍ତିନି। ଅନ୍ୟମାନଙ୍କ ଅପେକ୍ଷା ମ୍ୟାରେଡ଼ ଲାଇଫ୍ରେ ଏମାନେ ବେଶୀ ସନ୍ଦେହୀ ଥାନ୍ତି। ଏମାନେ ଏତେ ବେଶୀ ସନ୍ଦେହୀ କାରଣରୁ ଏମାନଙ୍କର ସପ୍ତମ ଘରର ରାଶି ସ୍ୱାମୀ ଯଦି ୟାଙ୍କର ବେଶୀ ପୀଡ଼ିତ ହେବ, ତାହେଲେ ସନ୍ଦେହୀ କାରଣରୁ ଏମାନେ କିଛି ବି କରିପାରନ୍ତି, କୌଣସି ବି ଷ୍ଟେଜକୁ ଏମାନେ ଯାଇପାରନ୍ତି। ତେଣୁ ମ୍ୟାରେଡ଼ ଲାଇଫ୍ରେ ଏମାନେ ଅନ୍ୟର ବା ନିଜର ଜୀବନସାଥୀର ଚାପୁରୁଷି କରିବାକୁ ଏମାନେ ଭଲ ପାଆନ୍ତି, କାରଣ ଏମାନେ ଆଗରୁ ସନ୍ଦେହ କରୁଥାନ୍ତି। ତେଣୁ ସନ୍ଦେହରେ ଯେତେବେଳେ ଝଗଡ଼ା, ପାଟିତୁଣ୍ଡ, ଅଶାନ୍ତି ବଢ଼େ, ତେଣୁ ଜୀବନସାଥୀର ଚାପୁରୁଷି କରିବାକୁ ଏମାନେ ଭଲ ପାଆନ୍ତି। ସେଥିପାଇଁ ବେଶୀ ବିବାହରେ ଏମାନେ କଷ୍ଟ ବି ପାଆନ୍ତି। ଏମାନେ ବାରମ୍ବାର ମୃତ୍ୟୁର ଦ୍ୱାରକୁ ଯାଇ ପୁଣି ଫେରିଆସନ୍ତି। ଅର୍ଥାତ୍ ଯେମିତି ମୁଁ ଆଗରୁ କହିଲି, ଏମାନଙ୍କୁ ଇଜିଲି ଡେଥ୍ ହୁଏନି, ତେଣୁ ମୃତ୍ୟୁ ଦାୟକ ପୀଡ଼ା ଏମାନେ ଭୋଗନ୍ତି, କିନ୍ତୁ ମୃତ୍ୟୁ ଏତେ ଶୀଘ୍ର ଏମାନଙ୍କର ହୁଏନି।
ସାଙ୍ଗସାଥି ଏମାନଙ୍କ ସାଙ୍ଗେ, ସାଙ୍ଗସାଥିମାନଙ୍କ ସାଙ୍ଗେ, ସମସ୍ତଙ୍କ ସାଙ୍ଗେ ସମ୍ପର୍କ ରଖିବା, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରିବା ଏମାନଙ୍କୁ ବହୁତ ଭଲ ଲାଗେ। ଏମାନେ କିଛି ସିକ୍ରେଟ୍ ଆକ୍ଟିଭିଟି ବି କରିଥାନ୍ତି। କିଛି ହଠାତ୍ ପଇସା ପତ୍ର ପାଇବା ଏମାନଙ୍କ ଯାହା ଜୀବନରେ ହୁଏ, ଯଦି ଭଲ ହେବ ହଠାତ୍ ହେବ, ଆଉ ଯଦି ଖରାପ ହେବ ବି ହଠାତ୍ ହେବ। ଏମାନେ କିଛି ବି ଆଗରୁ ଜାଣିପାରନ୍ତିନି ଏମାନଙ୍କ ସାଙ୍ଗେ ଆଗକୁ କ'ଣ ହେବାକୁ ଯାଉଛି, କିନ୍ତୁ ଯାହା ହେଇଯିବ ହଠାତ୍ ହେଇଯିବ। କିଛି ହଠାତ୍ ହୁଏ ଏମିତି କୌଣସି ଜିନିଷରେ ଏମିତି ହଠାତ୍ କିଛି ଚେଞ୍ଜ ହୁଏ ଯେଉଁଟାକି 180 ଡିଗ୍ରୀ ଚେଞ୍ଜ ହେଇଯିବ ତାଙ୍କ ଲାଇଫ୍ରେ, ସେମାନେ ସେସବୁ ବିଷୟରେ କିଛି ବି ଜାଣନ୍ତିନି। ଆଉ ତେଣୁ ଏମାନେ ପ୍ରାୟ ଆଡ଼ିକ୍ସନରେ ବି ପଡ଼ିଥାନ୍ତି। ନିଶା କାରବାର କରିବା ଆଉ ନିଶା ଦ୍ରବ୍ୟ ସେବନ କରିବା ଏମାନେ ବେଶୀ କରିଥାନ୍ତି। ପୁରା ମିଷ୍ଟ୍ରିୟସ୍ ଥାନ୍ତି ଏମାନେ, ରହସ୍ୟ ଭରା ଥାନ୍ତି। ଆପଣଙ୍କୁ ମୁହଁରେ ଭଲ କଥା କହି ଏମାନେ ପଛରେ ଆପଣଙ୍କ ବିରୁଦ୍ଧରେ ବହୁତ ପ୍ରକାର ମନ୍ତବ୍ୟ ବି ଦିଅନ୍ତି। ତାଙ୍କ ମୁହଁରୁ ଆପଣ ଏତେ ଭଲ କଥା ସେମାନେ କୁହନ୍ତି, ତାଙ୍କ ମୁହଁରୁ ଆପଣ ଜାଣିପାରିବେନି ଯେ ଇଏ ଏମାନେ ଆମ ପଛରେ ଏତେ ପ୍ରକାର ଖରାପ କୁତ୍ସାରଟନା କରୁଛନ୍ତି। ତେଣୁ ଏ ଜିନିଷ ବି ଏମାନଙ୍କ ପାଖରେ ଦେଖାଯାଏ। ଆଉ ମୁଡ଼ି ଏମାନେ ବହୁତ ଥାନ୍ତି। ୟାଙ୍କ ମନକୁ ପାଇଲେ ଏମାନେ ବହୁତ ଭଲ ଭାବରେ ବ୍ୟବହାର କରନ୍ତି, କଥାବାର୍ତ୍ତା ବି କରନ୍ତି। ଆଉ ମନକୁ ନ ପାଇଲେ ଏମାନେ କାହା ସାଥିରେ ମଧ୍ୟ ଭଲ ଭାବରେ କଥାବାର୍ତ୍ତା କରନ୍ତିନି କି କାହାକୁ ସମ୍ମାନ ଦିଅନ୍ତିନି। ସମ୍ପତ୍ତି ଆଉ ସମ୍ପତ୍ତି କ୍ଷେତ୍ରରେ ଆଉ ଟଙ୍କା ପଇସା କ୍ଷେତ୍ରରେ ଏମାନଙ୍କୁ ହଠାତ୍ କିଛି ମିଳିଥାଏ। ଏମିତି ବି ହୁଏ ହଠାତ୍ ଆପଣଙ୍କର ବନ୍ଧୁବାନ୍ଧବ ଯିଏ ବି ହଉ କିମ୍ବା ନ ଚିହ୍ନିଲା ବାଲା ବି ଲୋକ ଅଛନ୍ତି, କିମ୍ବା ଅଜାଣତରେ କେହି ତାଙ୍କୁ, ଆପଣ ତାଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆପଣଙ୍କର କୁମ୍ଭ ରାଶି, ହଠାତ୍ ସେ ମଲା ପରେ ଆପଣ ଜାଣିବେ ଯେ ସିଏ ତାଙ୍କର ସବୁ ସମ୍ପତ୍ତି ଆପଣଙ୍କ ନାଁରେ କରିଛନ୍ତି। ଏମିତି ବି କୁମ୍ଭ ରାଶିର ବ୍ୟକ୍ତିମାନେ ୟାଙ୍କ ପାଖରେ ଏସବୁ ଜିନିଷ ବି ଦେଖାଯାଏ। ଆଉ ଏତେ ଜିଦିଆ ସ୍ୱଭାବର ବି ରହିଥାନ୍ତି। ଯେହେତୁ ଶନି ପ୍ରଧାନ ବ୍ୟକ୍ତି, ତେଣୁ ଜିଦିଆ ସ୍ୱଭାବ ରହିଥାନ୍ତି। ତେଣୁ ଏମାନେ ମୁଡ଼ି ବି ଥାନ୍ତି। ଆଉ ବେଳେବେଳେ ଶନିଙ୍କର ପ୍ରଭାବ ଯଦି ଅଧିକ ଜାତକରେ ରହୁଛି, ତାହେଲେ ଡେରିରେ ମଧ୍ୟ ଏମାନଙ୍କର ଜଣ ଜଣଙ୍କର ବିବାହ ହେଇଥାଏ। ଆଉ ମୁହଁରେ ଏମାନେ ଯାହା ଇଚ୍ଛା ତାହା କହିପାରନ୍ତି। ଆଉ ସେମାନେ ଭାବନ୍ତିନି ଯେ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, କେଉଁମାନଙ୍କୁ କ'ଣ କଥା କୁହାଯିବ। ଏମାନେ ସେସବୁ ଜିନିଷ ଟିକେ ଭାବିବା ଏମାନଙ୍କର କମ୍ ରହେ। କିନ୍ତୁ ଯେତେବେଳେ ମନକୁ ପାଇଥାଏ, ଯେମିତି ମୁଁ ଆଗରୁ କହିଲି, ମୁଡ଼ି ସ୍ୱଭାବର ଯେତେବେଳେ ମନକୁ ପାଇଥାଏ, ସମସ୍ତଙ୍କୁ ସମାନ ଭାବନା ଦେଖେଇବେ, ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବା ଏମାନଙ୍କ ପାଖରେ ଥାଏ। ଚାଲାକ ବହୁତ ଥାନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ। ଚାଲାକରେ ଆପଣ ତାଙ୍କୁ କେବେ ବି ପାରିବେନି। ବହୁତ ପ୍ରକାର ଚାଲାକି ସେମାନେ ଆପଣଙ୍କ ସାଙ୍ଗରେ କରିପାରନ୍ତି। ଆଉ ଶନି ପ୍ରଧାନ ବ୍ୟକ୍ତି ଯେହେତୁ ଚାଲାକ ଆଉ ଜିଦିଆପଣ ଏମାନଙ୍କ ପାଖରେ ବେଶୀ ଥାଏ। ଆଉ ଯେମିତି କହିଲି, ହଠାତ୍ କାହାକୁ ସାଙ୍ଗରେ ଆପଣଙ୍କର କଥାବାର୍ତ୍ତା ବି ନଥିବ, କାହାକୁ ଚିହ୍ନି ନଥିବେ, ଜାଣିନଥିବେ, ଆପଣ ପଛରେ ଜାଣିବେ ଯେ ଆପଣ ତାଙ୍କ ଟଙ୍କା ଆପଣଙ୍କ ନାଁରେ ହେଇଛି, ତାଙ୍କ ବିଜନେସ୍ କି ତାଙ୍କର ସମ୍ପତ୍ତି ଆପଣଙ୍କ ନାଁରେ ହେଇଛି। ଏମିତି ସବୁ ଜିନିଷ ହୁଏ। ହଠାତ୍ ଆକ୍ସିଡେଣ୍ଟ ଯୋଗୁଁ ମଧ୍ୟ ଦେଖାଯାଏ। ଯେହେତୁ କୁମ୍ଭ ରାଶିରେ ଆପଣଙ୍କର ରାହୁଙ୍କର ମଧ୍ୟ କୁମ୍ଭ ରାଶି ହେଉଛି ତାଙ୍କର ନିଜ ରାଶି, ତେଣୁ କୁମ୍ଭ ରାଶିରେ ରାହୁ ଟିକେ ବେଶୀ କନଫିଡେଣ୍ଟ ରୁହନ୍ତି ଆଉ ବେଶୀ କମ୍ଫର୍ଟ ରହନ୍ତି। ତେଣୁ ସେଠି ଆପଣଙ୍କୁ ହଠାତ୍ ସବୁ ଜିନିଷ ଦେବେ। ଆଉ କିଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାରିତ୍ରିକ ଦୋଷ ମଧ୍ୟ ରହିଥାଏ। ଆଉ ସେଇଟା ଯଦି ଆପଣଙ୍କ ଜାତକରେ ବୁଧ ଯଦି ଲଗ୍ନରେ ରହୁଛନ୍ତି, ବୁଧଙ୍କ ସହିତ କିଛି ଖରାପ ପାପ ପ୍ରଭାବରେ ବୁଧ ଅଛନ୍ତି କିମ୍ବା ଶନି ରାହୁଙ୍କ ସହିତ ଯୁକ୍ତ ଅଛନ୍ତି, ତେବେ ଏମାନେ ଏକ୍ସଟ୍ରା ମ୍ୟାରିଟାଲ ଅଫେୟାର ମଧ୍ୟ କରିପାରନ୍ତି। ଆଉ ଏମାନେ କୁମ୍ଭ ରାଶି ଯଦି ରାହୁ ଆଉ ଶନିଙ୍କ ଦ୍ୱାରା ରୁଲ୍ ହୁଏ, ତେବେ ଏମାନେ ବହୁତ ଗୁଡ଼ିଏ ନେଗେଟିଭ୍ ଗୁଣର ଅଧିକାରୀ ମଧ୍ୟ ହେଇଥାନ୍ତି। ପଜିଟିଭ୍ ଗୁଣ ଏମାନଙ୍କର ଯେତିକି ଥାଏ, ନେଗେଟିଭ୍ ଗୁଣ ମଧ୍ୟ ସେତିକି ଥାଏ। ଏମାନେ କାହାର ଦୁଃଖ ଦେଖିପାରନ୍ତିନି। ଏମିତି ମନୋଭାବରେ ଏମାନେ ଯାହା ଇଚ୍ଛା ତାହା କହିପାରନ୍ତି, ସମସ୍ତଙ୍କୁ କିଛି କଷ୍ଟ ଦେଇପାରନ୍ତି, କିନ୍ତୁ କାହାର ଦୁଃଖ ଦେଖିପାରନ୍ତିନି। ସମସ୍ତଙ୍କୁ ସମାନ ଭାବରେ ଦେଖିବା ଏମାନଙ୍କର ବି ଗୋଟେ ଭଲ ନେଚର୍। କାହା କିଏ ଦୁଃଖରେ ପଡ଼ିଛି, କିଏ କଷ୍ଟରେ ପଡ଼ିଛି, ତାଙ୍କୁ ସାହାଯ୍ୟ କରିବାକୁ ଏମାନେ ସବୁବେଳେ ଆଗେଇ ଯାଆନ୍ତି। ତେଣୁ ସାହାଯ୍ୟ କରିବାକୁ ବହୁତ ଏମାନଙ୍କୁ ଭଲ ଲାଗେ, ସାହାଯ୍ୟ କରନ୍ତି, ପରିଶ୍ରମୀ ମଧ୍ୟ ବହୁତ ଥାଆନ୍ତି। ଆଉ ବେଶୀ ଲୋକ ଏମାନଙ୍କୁ ପସନ୍ଦ ଆସନ୍ତିନି। ଖୁବ୍ ଗିନାଚୁନା ଲୋକ, ଯେମିତି ଅଳ୍ପ ଅଳ୍ପି ଲୋକ ଏମାନଙ୍କୁ ପସନ୍ଦ। ବେଶୀ ଲୋକଙ୍କ ସାଥିରେ ଏମାନଙ୍କର ଭଲ ଜମେନି। ଆଉ ଯିଏ କିନ୍ତୁ ଯାହାକୁ ସେମାନେ ପସନ୍ଦ କରନ୍ତି, ସେ ଜୀବନ ସାରା ତାଙ୍କ ଜୀବନରେ ରହେ।
ଜୀବନ ସାରା ସେମାନେ ତାଙ୍କୁ ଭଲ ପାଆନ୍ତି ବା ସେମାନେ ତାଙ୍କ ଜୀବନ ସାରା ସମ୍ପର୍କ ଯୋଡ଼ି ହେଇକି ରହେ। କଥାରେ କଥାରେ ଏମାନଙ୍କର ଭାବନା ଥାଏ ଯେ ମୋ ଭାବନାକୁ ଲୋକ ଜାଣନ୍ତୁ, ମୁଁ କ'ଣ ଭାବୁଛି, ମୁଁ କ'ଣ ଚାହୁଁଛି ଲୋକ ଜାଣନ୍ତୁ। କାରଣ ମୁଁ ଆଗରୁ କହିଲି, ଏମାନେ ଅନ୍ଧବିଶ୍ୱାସକୁ ପସନ୍ଦ କରନ୍ତିନି, ଅନ୍ଧବିଶ୍ୱାସକୁ ବଢ଼ାନ୍ତିନି। ତେଣୁ ଏମାନେ କଥା କାହାକୁ ଭଲ ଭାବେ ପରଫେକ୍ଟ ଭାବେ ବୁଝେଇ ନପାରି ନିଜେ ସବୁବେଳେ ଭାବନ୍ତି ଯେ ମୁଁ କ'ଣ ଚାହୁଁଛି, ମୁଁ କ'ଣ ଜଣେଇବାକୁ ଚାହୁଁଛି ଲୋକଙ୍କୁ, ସେଇଟା ସେମାନେ ଜାଣନ୍ତୁ, ଆଉ ମୁଁ ପଛେ ମରିଯାଏ କିନ୍ତୁ ମୋ ଭାବନା ସବୁଠି ରହିବା ଦରକାର। ଏମାନେ ନିଜକୁ ପଛେ ମାରିପାରିବେ, କିନ୍ତୁ ନିଜର ଭାବନା କେବେ ବି ମରିପାରେନି। ଅନ୍ୟକୁ ବହୁତ ଭଲ ଭଲ କଥା କହିବାରେ ଏମାନେ ମାହିର ଥାନ୍ତି। କୁମ୍ଭ ରାଶି ଯେହେତୁ ରାହୁଙ୍କ ଦ୍ୱାରା ରୁଲ୍ ରହୁଛି ଆଉ ଶନିଙ୍କ ଦ୍ୱାରା ରୁଲ୍ ରହୁଛି, ତେଣୁ ଦୁଇଟି ପାପୀ ଗ୍ରହର ନେଗେଟିଭ୍ ଇଫେକ୍ଟ ବହୁତ ପଡ଼େ। ଶନିଙ୍କର ଯେତୋଟି ନେଗେଟିଭ୍ ଇଫେକ୍ଟ ଅଛି ସେମାନଙ୍କ ପାଖରେ ବେଶୀ ଦେଖାଯାଏ, ଆଉ ରାହୁଙ୍କର ଯେତୋଟି ନେଗେଟିଭ୍ ଇଫେକ୍ଟ, ଯେମିତି ମୁଁ କହିଲି, ଯେହେତୁ ବାୟୁ ଜନିତ ଏମାନଙ୍କର ବାୟୁ ତତ୍ତ୍ୱର ରାଶି, ଏମାନେ ଗ୍ୟାସ୍ ରୋଗୀ ପ୍ରବଳ ଥାନ୍ତି। ଗ୍ୟାସ୍ ରୋଗୀ, ବାୟୁ ତତ୍ତ୍ୱ, ବାୟୁ ରୋଗ ବେଶୀ ଥାଏ। ଆଉ ତା ସହିତ ଏମାନେ ଆକ୍ଟିଂ କରିବାକୁ ବହୁତ ଭଲ ପାଆନ୍ତି। ମୁହଁରେ ମୁହଁରେ ଏତେ ସୁନ୍ଦର ଆପଣଙ୍କୁ କଥା କହିବେ, କିନ୍ତୁ ଭିତରେ ଏମାନଙ୍କର କ'ଣ ଚାଲୁଥାଏ ଆପଣ ଜାଣିପାରିବେନି। ତେଣୁ ରାହୁଙ୍କର ଇଏ ବି ଗୋଟେ ନେଚର୍। ରାହୁଙ୍କର ଆଉ ଗୋଟିଏ ନେଚର୍ ହେଉଛି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍, ଏଇଟା ବି ଥାଏ ରାହୁଙ୍କର, ଇଏ ଗୋଟେ ନେଚର୍ ଥାଏ। ଆଉ ହଠାତ୍ ଏସବୁ ଜିନିଷ ଯେ କୌଣସି ଭଲ ଜିନିଷ ହେବା, ହଠାତ୍ କୌଣସି ଖରାପ ଜିନିଷ ହେବା, ଏମାନଙ୍କ ପାଖରେ ଏସବୁ ଜିନିଷ ମଧ୍ୟ ଘଟିଥାଏ। ତେଣୁ ଏସବୁ ଜିନିଷ ଏମାନଙ୍କର ଥାଏ। ତେଣୁ ଇଏ ରହିଲା ଆମର କୁମ୍ଭ ରାଶି ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶି ସମ୍ପର୍କରେ ଜାଣିବା। ଆଉ ଯଦି ଆପଣଙ୍କୁ ମୋର କୁମ୍ଭ ରାଶିର ଭିଡ଼ିଓ ଭଲ ଲାଗିଛି, ତେବେ ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ସେମାନେ ଯଦି ଜାଣିନାହାନ୍ତି ଯେ କୁମ୍ଭ ରାଶିର ଆଉ କୌଣସି ଭିଡ଼ିଓ ରହିଛି, ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ କୁମ୍ଭ ରାଶିର ମାସିକ ରାଶିଫଳ ଦିଆଯାଇଛି। ବୃହସ୍ପତିଙ୍କର ଦୃଷ୍ଟି ରାହୁଙ୍କ ଉପରେ, କୁମ୍ଭ ରାଶିରେ ରାହୁ ଅଛନ୍ତି, ତେଣୁ ଆପଣଙ୍କୁ ରାହୁ ଚଳନ ଯେତେବେଳେ ଆପଣଙ୍କ ରାଶିକି ହେଇଛି, ସବୁଠାରୁ ଅଧିକ ଇଫେକ୍ଟ ଆପଣଙ୍କୁ ମିଳୁଛି। ତେଣୁ ଆପଣଙ୍କୁ ସେଠି କ'ଣ ସମସ୍ୟା ରହୁଛି, କ'ଣ ପ୍ରତିକାର କରିବେ, ଆଉ ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ ରାହୁଙ୍କ ଉପରେ ପଡ଼ୁଛି, ସେତେବେଳେ ଆପଣଙ୍କୁ କ'ଣ ଶୁଭ ଫଳ କ'ଣ ମିଳିବ, ରିମେଡ଼ି କ'ଣ କରିବେ, ଶନି ବକ୍ରି ହେଇଛନ୍ତି ଜୁଲାଇ 13 ତାରିଖରେ, ସେଥିପାଇଁ ଆପଣଙ୍କୁ କ'ଣ ସମସ୍ୟା ରହୁଛି, କ'ଣ ପ୍ରତିକାର କରିବେ, ଏସବୁ ପ୍ରକାର ଭିଡ଼ିଓ ଅଛି। ତା ସହିତ ବହୁତ ଜିନିଷ ଅଛି, ଯେଉଁ ଯେମିତି ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କର ଧନର ସମସ୍ୟା ଦୂର ହେବ, ଏମିତି ବହୁତ ଜିନିଷ ଅଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏ ରହୁଛି, ନମସ୍କାର।